ବାତ୍ୟା ଫୋନି ଯୋଗୁଁ ଶ୍ରୀମନ୍ଦିରରେ ହୋଇଥିବା କ୍ଷୟକ୍ଷତିର ମରାମତି ରଥଯାତ୍ରା ପୂର୍ବରୁ ଶେଷ ହେବ। ଫୋନି ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ ସହ ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି ଏଏସଆଇ ଡିଜି ଉଷା ଶର୍ମା। ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ବୁଲି ଦେଖିବା ପରେ କ୍ଷୟକ୍ଷତିର ମରାମତି ପାଇଁ ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ ପୁରୀରେ କ୍ୟାମ୍ପ କରିବ ବୋଲି ଏସ୍ଆଇ ଡିଜି ସୂଚନା ଦେଇଛନ୍ତି। ରଥଯାତ୍ରା ସୁଦ୍ଧା ମରାମତି କାର୍ଯ୍ୟ ଶେଷ ହେବ। ଗର୍ଭଗୃହକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ରତ୍ନ ସିଂହାସନ ଉପରେ ପାଣି କାହିଁକି ଗଳିଲା, କେଉଁଠୁ ଓ କିପରି ଗଳିଲା ତାହା ଖୋଜି ବାହାର କରିବ ଏଏସଆଇ। ନୀଳଚକ୍ର ବଙ୍କା ହୋଇଛି କି ନା ଏକ ଟିମ୍ ଯାଇ ତାହା ଅନୁଧ୍ୟାନ କରିବ। ଏହି ଟିମ୍ ନୀଳଚକ୍ରର ଫଟୋ ଉଠାଇବ ଏବଂ ଏହାକୁ ଆନାଲିସିସ୍ କରିବ। ସିଂହଦ୍ୱାରରେ ନୂଆ ଜୟ ଏବଂ ସିଂହର ମୂର୍ତ୍ତି ଲାଗିବ। ଏସବୁ କାମ ରଥଯାତ୍ରା ପୂର୍ବରୁ ହିଁ ଶେଷ ହେବ। ଏସବୁ କାମ ଶେଷ ହେବା ପର୍ଯ୍ୟନ୍ତ ଭୁବନେଶ୍ୱର ଏଏସଆଇ ସୁପରିଟେଣ୍ଡେଣ୍ଟ ପୁରୀରେ ରହିବେ। ପ୍ରତି 10 ଦିନରେ ଥରେ ଦିଲ୍ଲୀରୁ ଜଣେ ବରିଷ୍ଠ ପଦାଧିକାରୀ ଆସି କାମ ଠିକ୍ ଚାଲିଛି କି ନାହିଁ ତଦନ୍ତ କରିବେ। ତେବେ କେତେ କ୍ଷୟକ୍ଷତି ହୋଇଛି ତାର ସଠିକ୍ ଆକଳନ କରାଯାଇ ନାହିଁ ବୋଲି ଡିଜି କହିଛନ୍ତି। ସେପରି କୋଣାର୍କ ମନ୍ଦିରର ବଗିଚା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଏହାର ବି ପୁନରୁଦ୍ଧାର କରାଯାଉଛି ବୋଲି ଏଏସଆଇ ଡିଜି ଉଷା ଶର୍ମା କହିଛନ୍ତି।
जगन्नाथ यात्रा से पहले, जो कि 4 जुलाई से शुरू होगी, उससे 10-12 दिन पहले से ही हम अपने कामों को कैसे कंप्लीट कर दें, ये इसके लिए हम एक यहाँ टीम जो है जिसमें कि सुपरिंटेंडेंट आर्कियोलॉजिस्ट होंगे, प्लस हमारे स्ट्रक्चरल इंजीनियर्स होंगे, कंजर्वेशन के लोग होंगे, केमिकल विंग से लोग होंगे, वो यहाँ कैंप करेंगे। करीब मैंने निर्देश दिए हैं मिस्टर अरुण मलिक, जो कि यहाँ के सुपरिंटेंडेंट आर्कियोलॉजिस्ट हैं, कि ये कम से कम 20-22 दिन वहाँ कैंप करेंगे और उनके नीचे जो लोग, जिन लोगों को काम इनके सुपरविजन में करना है, वो तो कल से ही वहाँ कैंप करेंगे, जिससे कि जो भी परेशानी साइक्लोन की वजह से हुई है उसको दूर किया जा सके।